ମା କନକ ଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟ ଦ୍ୱାରା ଜୟସେନ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ 2024 ଉଦଘାଟିତ। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତର ବିକାଶ ପୁରୁଷ ତଥା ଲୋକପ୍ରିୟ ଯୁବ ସରପଞ୍ଚ ସ୍ୱର୍ଗତ ଜୟସେନ ଘୋଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ମା କନକ ଦୁର୍ଗା କ୍ରିକେଟ ଟୁର୍ନାମେଣ୍ଟ ଆନୁକୂଲ୍ୟରେ କଞ୍ଚଣା ହାଇସ୍କୁଲ ପଛ ପଡ଼ିଆଠାରେ ଜୟସେନ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଟୁର୍ନାମେଣ୍ଟର ଉଦ୍ଘାଟନୀ ଏଫ୍ସିସି ନୂଆଗଡ଼ ଏବଂ ବିଡିସିସି ଭଞ୍ଜନଗର ମୁହାଁମୁହିଁ ହୋଇଥିଲେ। ଟସ୍ ଜିତିକି ନୂଆଗଡ଼ ପ୍ରଥମେ ବ୍ୟାଟିଂ କରି 156/9 କରିବାକୁ ସକ୍ଷମ ହୋଇଥିବା ବେଳେ 20 ଓଭରରେ ଦଳ ପକ୍ଷରୁ ରାଜେନ୍ଦ୍ର ସର୍ବାଧିକ 46 କରିଥିଲେ। ଏପଟେ ଭଞ୍ଜନଗର ପକ୍ଷରୁ ଦିଲୀପ 5ଟି ୱିକେଟ୍ ନେବାର ସଫଳ ବୋଲର ହୋଇଥିଲେ। ଅଦ୍ୟାବଧି ଭଞ୍ଜନଗର 102/3 କରି ଖେଳ ଜାରି ରହିଛି। ଦଳ ପକ୍ଷରୁ ସ୍ମୃତି 52 କରି ଅପରାଜିତ ହୋଇଛନ୍ତି। ଦଳ ପକ୍ଷରୁ ସ୍ମୃତି 52 କରି ଅପରାଜିତ ଅଛନ୍ତି। ଟୁର୍ନାମେଣ୍ଟରେ କେପିଏଲ୍ର 4ରୁ 8 ଜଣ ମାଲିକ ତଥା କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷ, ଜ୍ଞାନପ୍ରକାଶ ଘୋଷ, ରାଜେନ୍ଦ୍ର ସାହୁ, ରାଜେନ୍ଦ୍ର ଜେନା, ରାଜେନ୍ଦ୍ର ଘୋଷ, ଜୟସେନ ସାହୁ, ଅବିନାଶ ଜେନା, ସୁଶାନ୍ତ କୁମାର ସାହୁ ଓ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ଓ ବରିଷ୍ଠ ନାଗରିକ ନାରାୟଣ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଟୁର୍ନାମେଣ୍ଟରେ ଖଲିକୋଟର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଟୁର୍ନାମେଣ୍ଟ ଆଗାମୀ ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ରାଜ୍ୟରେ 16 ଗୋଟି କ୍ରିକେଟ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଚିତ୍ରସେନ ଘୋଷ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ତଥା ସମିତି ସଭ୍ୟ। ଆମର କାର୍ଯ୍ୟକ୍ରମ ଥିଲା, ଆମ ଭାଇ ଯିଏକି ଆମ ଗ୍ରହଣରେ ଆଜି ନାହାନ୍ତି, ସେ ତାଙ୍କର ସ୍ୱପ୍ନ ଥିଲା ଗୋଟେ ଭଲ ଫିଲ୍ଡ କରିବା ଏବଂ ସମସ୍ତଙ୍କୁ ରୁଣ୍ଡ କରି ଭାଇଚାରାର ସମ୍ପର୍କ ସ୍ଥାପନ କରିବା ପାଇଁ କ୍ରିକେଟ ଖେଳିବା। କ୍ରିକେଟ ଖେଳ ହେଉଛି ଗୋଟେ ଡିସିପ୍ଲିନ୍ ଖେଳ। ତେଣୁକରି ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଜୟସେନ ଭାଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଇଟା ତୃତୀୟ ଅବଦାନ ବର୍ତ୍ତମାନ ଆପଣମାନେ ଦେଖିବେ।
କ'ଣ ରହିଛି, କେତେ ଜଣ?
ଏଇ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି।
କେତେ ଦିନ ଧରି ଚାଲିବ?
ମିନିମମ୍ 15 ଦିନ ଧରି ଚାଲିବ। ଆମର ଫାଇନାଲ୍ ମ୍ୟାଚ୍ 28 ତାରିଖ, ଆସନ୍ତା 28 ତାରିଖ, ଜାନୁଆରୀ 28 ତାରିଖ ରଖାହେଇଛି।
ୱିନର କେମିତି କ'ଣ ଅଛି ଆଉ?
ୱିନର ଆମେ ଆମାଉଣ୍ଟରୁ କପ୍ ସହିତ 40,000 ରଖିଛୁ ପ୍ରାଇସ୍ ଏବଂ ରନର୍ 30,000 ରଖାହେଇଛି, କପ୍ ୱିଥ୍ 30,000 ପ୍ରାଇସ୍।
କ'ଣ କେମିତି ସହଯୋଗ କେମିତି ରହିଛି ସବୁ ଆମର ଗ୍ରୁପର?
ଗ୍ରୁପର ସହଯୋଗ, ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛନ୍ତି। ଆପଣମାନେ ଦେଖିଥିବେ, ମୁଁ ଏଇଟା ଗୋଟିଏ ମୋର ବାଇଟ୍ ଦେଲା ବେଳୁ, ମୁଁ ଯେତେବେଳେ ଭାଷଣ ଉଦ୍ବୋଧନ ଦେଉଥିଲି, ସେତେବେଳେ କହିଥିଲି ଆପଣମାନଙ୍କୁ, ଯେତେବେଳେ ଯେକୌଣସି ଆମର କାର୍ଯ୍ୟକ୍ରମ ହୁଏ, କେବଳ ଆମ ଗ୍ରାମ ଲୋକ ହିଁ ଆମକୁ ସବୁବେଳେ ସହଯୋଗ କରନ୍ତି। ଗ୍ରାମ୍ୟ କମିଟି, ଗ୍ରାମର ଭଦ୍ର ବ୍ୟକ୍ତି, ଆମର ଏଇ ୟଙ୍ଗ ମାସ୍ ସମସ୍ତଙ୍କୁ ନେଇକି ଆମେ ସବୁବେଳେ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଚେଷ୍ଟା କରୁ।
ଆଉ ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳୁଛି, ଆପଣ ଜଣେ ରାଜନୈତିକ କ୍ଷେତ୍ରରୁ ବିଲଙ୍ଗ କଲେ ମଧ୍ୟ କୌଣସି ପ୍ରକାର ରାଜନୈତିକ ନେତାଙ୍କର ଆପଣ ଏଠି ଡକାଯାଉ।
ଅତିଥି ଭାବରେ ଡାକାଯାଉ ନାହିଁ। ଆପଣଙ୍କର ଗାଁର ମୁଖ୍ୟକୁ ଆପଣଙ୍କୁ ନେଇକି ଏମିତି ଗୋଟେ ନିଆରା ଗୋଟେ।
ସେଇଟା ହେଉଛି ତ ଆମ ପାଇଁ, ଆମ ଗାଁ ପାଇଁ ଗୋଟେ, ମୋ ପାଇଁ ୟୁନିକ୍ ଏଇଥିପାଇଁ ଯେ ଆମେ ସବୁବେଳେ ଆମ ଗ୍ରାମ୍ୟ କମିଟି, ଗ୍ରାମର ଭଦ୍ର ବ୍ୟକ୍ତି, ଗ୍ରାମର ଯେକୌଣସି ପରିଚିତ ବ୍ୟକ୍ତି, ସେମାନଙ୍କୁ ନେଇ ଆମେ ସବୁବେଳେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉ, ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ନାଟ, କୀର୍ତ୍ତନ, ଖେଳ, ସବୁଥିରେ ସେମାନଙ୍କୁ ନେଇ ଆମେ କରୁ।